ମୁଁ ବିରାଜକୁ ମ୍ୟାରେଜ କଲେ ମୋ ଡାଡିଙ୍କର ବଞ୍ଚି ରହିବାର ସମ୍ଭାବନା ବି ବଢ଼ିଯିବ।
କିନ୍ତୁ ବୁଝିପାରୁନି ମ୍ୟାଡ଼ାମ, ଆପଣଙ୍କ ଡାଡିଙ୍କର ହେଇଛି କ'ଣ?
ଅତ୍ୟଧିକ ଆଲକୋହଲ ନେଇ ତାଙ୍କର ଲିଭର ଡ୍ୟାମେଜ ହେଇଯାଇଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ 10 ଦିନ ପରେ ଦିଲ୍ଲୀ ଯିବେ। କିନ୍ତୁ ଡାଡିଙ୍କର ଗୋଟାଏ ଜିଦ୍, ସେ ଦିଲ୍ଲୀ ଯିବା ଆଗରୁ ମୋ ବାହାଘର ଦେଖିକିରି ଯିବେ।
ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ ମ୍ୟାଡ଼ାମ। ଏ ପରିସ୍ଥିତିରେ କ'ଣ କରିବେ ବୋଲି ଭାବୁଛନ୍ତି?
ମୋ ପ୍ରେମିକ ବିରାଜ ବି କାନାଡା ମେଡିକାଲ ପିଜି କରୁଛନ୍ତି। ଏଇ ଗୋଟାଏ ମାସ ଭିତରେ ଓଡ଼ିଶା ଫେରିବା ଅସମ୍ଭବ।
ଆଜ୍ଞା, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ ମ୍ୟାଡ଼ାମ। ଏ ପରିସ୍ଥିତିରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି ମ୍ୟାଡ଼ାମ?
କେବଳ ଆପଣ ଚାହିଁଲେ ସବୁ କିଛି ଠିକ୍ ହେଇପାରିବ। ଆପଣ ଚାହିଁଲେ ଦି ଦିଟା ଜୀବନ ବଞ୍ଚିଯିବ। ଯଦି କିଛି ଦିନ ପାଇଁ ଆପଣ ମନୋଜର ମୋ ବିରାଜ ହେଇଯିବ। ଆପଣ ପୁଅ ମେଡିକାଲ ବେଡରେ, ମୋ ଡାଡି ମେଡିକାଲ ଯିବା ପାଇଁ ଅରାଜି। ଆପଣ ମିଛି ମିଛିକା ବିରାଜ ହେଇଗଲେ କ୍ଷତି କ'ଣ?
ମୁଁ କହିବାର କଥା ମ୍ୟାଡ଼ାମ, ମୁଁ ଆପଣଙ୍କର ବିରାଜ କେମିତି ହେଇପାରିବି?
ଦେଖନ୍ତୁ, ସୋସିଆଲ ମିଡିଆରେ ଜାଣିଲେ ଆପଣ ସଂସାର କରୁନାହାନ୍ତି। ମୁଁ ବି ଆପଣଙ୍କ ସାଙ୍ଗେ ସଂସାର କରିବାକୁ ଚାହୁଁନି। ଯଦି ଆପଣ କିଛି ଦିନ ପାଇଁ ମିଛି ମିଛିକା ବିରାଜ ହେଇଯିବେ, ତାହେଲେ ମୋ ଡାଡି ଅପରେସନ ପାଇଁ ଦିଲ୍ଲୀ ଚାଲିଯିବେ। ଆଉ ଯଦି ଆମେ ତାକୁ ହରେଇ ବସୁ, ତାହେଲେ ଆପଣ ଆପଣଙ୍କ ବାଟରେ ଚାଲିଯିବେ। ଆଉ ଡାଡି ଭଲ ହେଇ ଫେରି ଆସନ୍ତି, ତାହେଲେ ବିରାଜ ଆଉ ମୁଁ ସବୁ ସତ କହିଦେବୁ। ଡାଡିଙ୍କ ନିକଟରେ ଆମେ କ୍ଷମା ମାଗିନେବୁ।
ଆପଣ ସିନା ଆପଣଙ୍କ ଡାଡିଙ୍କ ନିକଟରେ କ୍ଷମା ମାଗିଦେବେ, ଆପଣଙ୍କୁ ହୁଏତ ଆପଣଙ୍କ ଡାଡି କ୍ଷମା କରିଦେଇପାରନ୍ତି, କିନ୍ତୁ ମୁଁ ଯୋଉ ଭୁଲଟା କରିବି, ସେ ଭୁଲ ପାଇଁ ମୋତେ ଏ ଦୁନିଆରେ କେହି ବି କ୍ଷମା କରିବେନି ମ୍ୟାଡ଼ାମ।
ଦେଖନ୍ତୁ, ଏ ଦୁନିଆ ଠାରୁ ଆପଣଙ୍କ ପୁଅର ଜୀବନ ଆଉ ମୋ ଡାଡିଙ୍କର ଜୀବନ ହେଉଛି ଇମ୍ପୋର୍ଟାଣ୍ଟ। ସୋସିଆଲ ମିଡିଆରେ 5 ଲକ୍ଷ ଟଙ୍କା ଆରେଞ୍ଜ କରୁ କରୁ ଆପଣଙ୍କ ପୁଅ ମୃତ୍ୟୁର 5 ଦିନ ବିତି ଯାଇଥିବ। ଆପଣ ଜଣେ ଭଲ ମଣିଷ, ଜଣେ ଦରଦୀ ବନ୍ଧୁ, ଜଣେ ଆଦର୍ଶ ବାପା କହି ଯେତେ ଚିତ୍କାର କଲେ ବି ଏ ଦୁନିଆ କହିବ, ନିଜର ନୁହଁ ବୋଲି ମେଡିକାଲ ବେଡରେ ପୁଅଟାକୁ ମରିବାକୁ ଛାଡ଼ିଦେଲ।
ବନ୍ଦ କରନ୍ତୁ ମ୍ୟାଡ଼ାମ। ମୋ ପୁଅ ବଞ୍ଚିବ ମ୍ୟାଡ଼ାମ, ମୋ ପୁଅ ନିଶ୍ଚିତ ବଞ୍ଚିବ। ମୋ ପୁଅ ଈଶ୍ୱର ଭଲ ହେବା ପାଇଁ ଯଦି ସେ ଈଶ୍ୱରଙ୍କର ଇଚ୍ଛା, ମୁଁ ଆପଣଙ୍କ ମିଛି ମିଛିକା ପ୍ରେମିକ ସାଜି ଆପଣଙ୍କ ସ୍ୱାମୀ ଭୂମିକାରେ ଅଭିନୟ କରେ ବୋଲି, ତାହେଲେ ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ଦେଖନ୍ତୁ, କଣ କହି ଆପଣଙ୍କୁ ଧନ୍ୟବାଦ ଜଣାଇ ଭାଷାରେ ବି ଖୋଜି ପାଉନି। ଆପଣଙ୍କ ନିଶ୍ଚୟ ଭଲ ହବ। ଆପଣ ଏଇଠି ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଟଙ୍କାଟା ନେଇ ଆସୁଛି।
କ'ଣ କରିବାକୁ ଚାହୁଁଛି ମୁଁ? ଆରେ, ମୁଁ କିଛି ଭୁଲ କରିବାକୁ ଚାହୁଁନି ତ? ହଁ, ନାଇଁ, ଆଦୌ ଭୁଲ କରିବାକୁ ଚାହୁଁନି। କାହିଁକିନା କଥାରେ ଅଛି, ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ଯଦି କିଛି ଭୁଲ କରାଯାଏ କି ପାପ କରାଯାଏ, ସେ ଭୁଲଟା ଠିକ ହେଇଯାଏ, ପାପଟା ପୁଣ୍ୟ ହେଇଯାଇଥାଏ। ଦି ଦିଟା ଜୀବନ ବଞ୍ଚିବା ପାଇଁ ଯଦି ମୁଁ ଏତିକି କାର୍ଯ୍ୟ କଲି, ସେଥିରେ ମୋର ଭୁଲ ଆସିବ କୋଉଠୁ? ଯେ ନା ମ୍ୟାଡ଼ାମ।
ଏଥିରେ 5 ଲକ୍ଷ ଟଙ୍କା ଅଛି, ଆପଣ ଶୀଘ୍ର ଯାଆନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ସାହାଯ୍ୟ ଋଣ ମୁଁ ଜୀବନରେ ଶୁଝି ପାରିବିନି ମ୍ୟାଡ଼ାମ। ମୁଁ ସତ କହୁଛି, ଆପଣଙ୍କ ସାହାଯ୍ୟ ଋଣ ମୁଁ ଜୀବନରେ କେବେ ବି ଶୁଝି ପାରିବିନି। ଆସୁଛି ମ୍ୟାଡ଼ାମ, ନମସ୍କାର।
ନମସ୍କାର। ହଁ, ଶୁଣନ୍ତୁ, ମୁଁ ଆପଣଙ୍କ କଥା ରଖିଲି, ଆପଣ ଯେମିତି।
ମୁଁ ବି ଆପଣଙ୍କ କଥା ଦଉଛି ମ୍ୟାଡ଼ାମ, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। କିନ୍ତୁ ମୋର କହିବାର କଥା ମ୍ୟାଡ଼ାମ, ଏଇସବୁ କଥା ବିରାଜ ବାବୁ ଜାଣିଲା ପରେ ଯଦି କିଛି।
କିଛି ବି ଅସୁବିଧା ହବନି। ସେ ମୋତେ କେବେ ବି ସନ୍ଦେହ କରିବେନି, କାରଣ ମୁଁ ଏସବୁ ଯାହା କରୁଛି ମୋ ପ୍ରେମ ପାଇଁ ହିଁ କରୁଛି।
ମୁଁ ବି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ମ୍ୟାଡ଼ାମ, ଆପଣଙ୍କ ପ୍ରେମ ଯୁଗ ଯୁଗ ପାଇଁ ଅମର ହେଇରହୁ।
କେବଳ ଆପଣ ଚାହିଁଲେ ସବୁ କିଛି ଠିକ୍ ହେଇପାରିବ। ଆପଣ ଚାହିଁଲେ ଦି ଦିଟା ଜୀବନ ବଞ୍ଚିଯିବ। ଏ ଝଡ଼ ବତାସରୁ ରକ୍ଷା ପାଇବା ପାଇଁ ମୁଁ ତ ଆପଣଙ୍କୁ ମୋ ବିଶ୍ୱାସର ପାନ୍ଥଶାଳା ବୋଲି ଭାବି ନେଇଛି।
ବହୁତ ବଡ଼ ଶବ୍ଦଟା କହିଦେଲେ ମ୍ୟାଡ଼ାମ, ବହୁତ ବଡ଼ ଶବ୍ଦଟା କହିଦେଲେ। ଆପଣ ତ ଜାଣିନାହାନ୍ତି ମ୍ୟାଡ଼ାମ, ଏ ଦୁନିଆରେ ପ୍ରତ୍ୟେକ ପଥିକ ଝଡ଼ ବିପଦ ରକ୍ଷା ପାଇଁ ଧାଇଁ ଆସିଥାନ୍ତି ପାନ୍ଥଶାଳା ନିକଟକୁ। ସମୟ ଅତିବାହିତ କରିବା ସହିତ ନିଜର ମନର କଥାକୁ ଲେଖି ଦେଇଥାନ୍ତି ପାନ୍ଥଶାଳାର ଛାତରେ ଆଉ କାନ୍ଥରେ। ପାନ୍ଥଶାଳା କେବେ ପ୍ରତିବାଦ କରେନି, ରାଗେନି କି ରୁଷେନି, କାହିଁକିନା ସେ ଏତିକି ଜାଣିଛି ମ୍ୟାଡ଼ାମ, ଏ ଦୁନିଆରେ ତାର ପରିଚୟ ହେଉଛି କେବଳ ସେ ପାନ୍ଥଶାଳା। ଠିକ ସେମିତି ମ୍ୟାଡ଼ାମ, ଯୋଉ ଉପକାର ଆପଣ ମୋ ଜୀବନରେ କରିଛନ୍ତି, ସେ ଉପକାର ଋଣ ସୁଝିବା ପାଇଁ ଆପଣଙ୍କ ଜୀବନରେ ମୁଁ ପାନ୍ଥଶାଳା ସାଜି ଆପଣଙ୍କୁ ସବୁ ଝଡ଼ ବିପଦରୁ ମୁଁ ହିଁ ରକ୍ଷା କରିବି।
ଏଠି।